ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବାକୁ ଯାଉଛେ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ବିଷୟରେ। ଏଠି କେଉଁମାନେ ଆବେଦନ କରିପାରିବେ? ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ଏବଂ ନିଯୁକ୍ତି କେଉଁ ଜାଗାରେ ମିଳିବ, କ'ଣ ସବୁ ପଦବୀ ଖାଲି ଅଛି, ବିଟ୍ ବାଇ ବିଟ୍ ବୁଝିବା। ଦେଖନ୍ତୁ, ଭିଡ଼ିଓ 2 ଦିନ ହେଲା ଲେଟ୍ରେ ଯାଉଛି ଏବଂ 2 ଦିନ ହେଲା ଆପଣଙ୍କ ଅପଡେଟ୍ ଯିବାରେ ବିଳମ୍ବ ରହୁଛି। ଏଥିପାଇଁ ଯେ ମୁଁ ଅଫିସ୍ କାମରେ ବ୍ୟସ୍ତ ରହୁଥିଲି ଏବଂ ଆପଣଙ୍କର ଅଫିସ୍ କାମରେ ମୁଁ ବ୍ୟସ୍ତ ରହିବା ଯୋଗୁଁ ଆପଣଙ୍କୁ ଅପଡେଟ୍ ଦେଇପାରୁନଥିଲି। ଏଥର ଆମେ ତୁରନ୍ତ ଅପଡେଟ୍ ପାଇବା। ଫାଷ୍ଟ ଅପଡେଟ୍ ଓମ୍ ଅପଡେଟ୍ ଆପଣଙ୍କୁ ଦେବ, କାରଣ ପ୍ରତ୍ୟେକ ଅପଡେଟ୍ ଆପଣମାନଙ୍କ ପାଖକୁ ତୁରନ୍ତ ପହଞ୍ଚିବ ମୋବାଇଲ ମାଧ୍ୟମରେ। ତ ଏମିତି ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ ତ ଆପଣ ତୁରନ୍ତ ଅପଡେଟ୍ ପାଇପାରିବେ। ଭଲ ପାଇବାର ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣନ୍ତୁ, ସେମାନେ ମଧ୍ୟ ଆବେଦନ କରନ୍ତୁ। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ ରହିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଆପଣମାନେ ଦେଖନ୍ତୁ। ନୋଟିଫିକେସନ୍ ରହିଛି ଓଡ଼ିଶା ଲାଇଭଲିହୁଡ୍ ମିଶନ ବା OLM, Panchayat Raj and Drinking Water Department ତରଫରୁ ଆପଣମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ରହିଛି। ଏଠି ଆପଣଙ୍କର ଦେଖନ୍ତୁ, www.cuttack.nic.in ୱେବସାଇଟ୍ରେ ଆର PDFଟି ରହିଛି, ଆପଣମାନେ ମଧ୍ୟ ଦେଖିପାରିବେ। ନୋଟିଫିକେସନ୍ ଆଉଟ୍ କରାଯାଇଛି ଏବଂ ଆପଣମାନେ କେଉଁ ଜାଗାକୁ ଆବେଦନ କରିବେ? ମହାକାଳପଡ଼ା GPLF of Abhimanpur, Badamba block, କଟକକୁ ଆପଣମାନଙ୍କୁ ଆବେଦନ କରିବାକୁ ପଡ଼ିବ ଏବଂ ନିଯୁକ୍ତି ମଧ୍ୟ ସେଇ ଜାଗାରେ ଆପଣଙ୍କୁ ଦିଆଯିବ। ତ ଦେଖନ୍ତୁ, ଏଠି ଆପଣଙ୍କର କ'ଣ କ'ଣ ସବୁ ପଦବୀ ରହିଛି। ମ୍ୟାନେଜର ପଦବୀ ରହିଛି, ଆକାଉଣ୍ଟାଣ୍ଟ ପଦବୀ ରହିଛି, MIS assistant ପଦବୀ ରହିଛି। କିପରି ଆପଣମାନେ ଆବେଦନ କରିବେ? ଏଠି କୌଣସି ଆପଣଙ୍କୁ ଅନଲାଇନରେ ଆବେଦନ କରିବାକୁ ପଡ଼ିବ ନାହିଁ। କେବଳ ଆପଣମାନେ ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଏବଂ ଆପଣଙ୍କର 28/2/2020 ରହିଛି ତାର ଶେଷ ତାରିଖ ବା 28 ଫେବୃଆରୀ 2020 ରହିଛି ତାର ଶେଷ ତାରିଖ। ଏବଂ ଆପଣଙ୍କର ଆପ୍ଲିକେସନ୍ ଉପରେ ଆପଣ ଯେଉଁ ଏନଭଲପ୍ ଦେଉଛନ୍ତି, ଏନଭଲପ୍ ଉପରେ ଲେଖିବେ "Application for the post of", ଆପଣ କେଉଁ ପଦବୀ ପାଇଁ ଆବେଦନ କରୁଛନ୍ତି, ମ୍ୟାନେଜର ପଦବୀ କି ଆକାଉଣ୍ଟାଣ୍ଟ ପଦବୀ କି MIS assistant ପଦବୀ ଆପଣମାନେ ଆବେଦନ କରୁଛନ୍ତି, ତାହାକୁ ଆପଣଙ୍କୁ ମେନସନ୍ କରିବାକୁ ପଡ଼ିବ। ଏଠି ରହିଛି ତାର ଆଡ୍ରେସଟି ରହିଛି, ସେ ଆଡ୍ରେସକୁ ଆପଣମାନେ ଭଲସେ ପଢ଼ି ନେବେ। ମେନସନ୍ କରାଯାଇଛି, ଏ ଆଡ୍ରେସଟିକୁ ଆପଣମାନେ ଭଲସେ ପଢ଼ି ନେବେ, ପିନ୍କୋଡ଼୍ ମଧ୍ୟ ଦେବେ। ତ କୋଶ୍ଚିନ୍ ଆସୁଛି, ଏଠି ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ ନାହିଁ? ଦେଖନ୍ତୁ, ଓଡ଼ିଶାର ସମସ୍ତ ଜିଲ୍ଲାର ପିଲାମାନେ ଏଠି ଆବେଦନ କରିପାରିବେ। ଲେଖାଯାଇଛି, ମେନସନ୍ କ୍ଲିୟରଲି ମେନସନ୍ ରହିଛି, "The candidate should be resident of Odisha." ଆପଣମାନେ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। ଏବଂ ଆପଣଙ୍କର ଗିଭିନ୍ ଜବ୍, ଆପଣମାନଙ୍କୁ ସେମାନେ ଯେଉଁ ପ୍ରିଫରେନ୍ସ ଦେବେ, ଯାହା ଆପଣଙ୍କୁ ସିଲେକ୍ସନ୍ କରିବେ, ପ୍ରାୟତଃ ସେମାନେ ଲୋକାଲ୍ କ୍ୟାଣ୍ଡିଡେଟ୍ମାନଙ୍କୁ ପ୍ରିଫରେନ୍ସ ଦେବେ। ଏବେ ଆମେ ଦେଖିବା କ'ଣ କ'ଣ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ପ୍ରଥମେ ଦେବେ ମାଟ୍ରିକୁଲେସନ୍ ବା ଦଶମ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ, +2 ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ ଏବଂ ଗ୍ରାଜୁଏସନ୍ ସାର୍ଟିଫିକେଟ୍ର ଜେରକ୍ସ କପି ଆଟାଚ୍ କରିବେ, ମାର୍କସିଟ୍ ସହିତ, ସମସ୍ତ ମାର୍କସିଟ୍ ସହିତ ଆଟାଚ୍ କରିବେ। ପୋଷ୍ଟ ଗ୍ରାଜୁଏଟ୍ ଯଦି କରିଛନ୍ତି, ଆପଣଙ୍କ କ୍ୱାଲିଫାଇ ଅନୁସାରେ, ମାର୍କ ଅନୁସାରେ ଆପଣ ଯଦି ଆବେଦନ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଦେଇପାରିବେ। ୱାର୍କିଂ ଏକ୍ସପିରିଏନ୍ସ, ଯେଉଁ ଏକ୍ସପିରିଏନ୍ସ ରହିଛି ଆପଣଙ୍କର ସବୁ, ତାହା ମଧ୍ୟ ଆପଣ ଆଟାଚ୍ କରିବେ। ଏବଂ ଆପଣଙ୍କର 6 ନମ୍ବର ରହିଛି PGDCA, DCA certificate ଆପଣଙ୍କର ଦେବାକୁ ପଡ଼ିବ। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ ଏବଂ ୱାନ୍ ଫଟୋଗ୍ରାଫ ବା ଆପଣଙ୍କର ୱାନ୍ ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କୁ ଦେବାକୁ ପଡ଼ିବ। ଦେଖନ୍ତୁ, 28/2/2020 ରହିଛି ତାର ଶେଷ ତାରିଖ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆପଣମାନେ ଆବେଦନ କରିବାକୁ ପଡ଼ିବ। ଫର୍ମଟି ରହିଛି, ଦେଖନ୍ତୁ, ଏଇ ଫର୍ମଟିକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ସ୍ପିଡ୍ ପୋଷ୍ଟ, ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଫର୍ମଟି କିପରି ପାଇବେ, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେଉଛି, ସେ ଲିଙ୍କ୍କୁ କ୍ଲିକ୍ କରିକି ଆପଣମାନେ ପାଇପାରିବେ। ତ ଆମେ ଏବେ ଦେଖିବା କ'ଣ କ'ଣ ସବୁ ପଦବୀ ରହିଛି ଏବଂ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଥିଲେ ଆପଣମାନେ ଏଠି ଆବେଦନ କରିପାରିବେ। ପ୍ରଥମ ପଦବୀ ରହିଛି ପ୍ରୋଗ୍ରାମ ମ୍ୟାନେଜର ପଦବୀ ରହିଛି। ଗୋଟେ ପୋଷ୍ଟ ଏଠି ଆପଣମାନଙ୍କ ପାଇଁ ଖାଲି ଅଛି। ଏବଂ ଏଜୁକେସନ୍ କ୍ୱାଲିଫିକେସନ୍ ଯଦି ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଛନ୍ତି ଏବଂ 5 ବର୍ଷର ଏଇ ଡେଭଲପମେଣ୍ଟ ସେକ୍ଟରରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ମାସିକ ସାଲେରୀ ରହିଛି 20,000 ଟଙ୍କା ଆପଣଙ୍କର ଦରମା ରହିଛି। ବୟସ ରହିଛି 18ରୁ 40 ବର୍ଷ ଭିତରେ ଆପଣଙ୍କୁ ହେଇଥିବା ଦରକାର ଏବଂ ଆପଣଙ୍କ 31/12/2019 ସୁଦ୍ଧା ଆପଣଙ୍କୁ 18ରୁ 40 ବର୍ଷ ଭିତରେ ହେଇଥିବା ଦରକାର। ଦୁଇରେ ଦେଖିବା ଆକାଉଣ୍ଟାଣ୍ଟ ପଦବୀ ରହିଛି। ଆକାଉଣ୍ଟାଣ୍ଟ ପଦବୀ ପାଇଁ ଗୋଟେ ପଦବୀ ଆପଣମାନଙ୍କ ଖାଲି ଅଛି। ଗ୍ରାଜୁଏସନ୍ ଯଦି କରିଛନ୍ତି ଆପଣମାନେ କମର୍ସରେ ଏବଂ 3 ବର୍ଷର ଏକ୍ସପିରିଏନ୍ସ ରହିଛି ଆକାଉଣ୍ଟିଂ ସେକ୍ଟରରେ, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ମାସିକ ସାଲେରୀ ରହିଛି 12,000 ଟଙ୍କା ରହିଛି ଏବଂ ଆପଣଙ୍କ 30 ବର୍ଷ ଭିତରେ ହେଇଥିବା ଦରକାର ଏବଂ 31/12/2019 ସୁଦ୍ଧା ଆପଣଙ୍କୁ 30 ବର୍ଷ ଭିତରେ ହେଉଥିବା ଦରକାର। ଏବଂ ଆପଣଙ୍କର ଦେଖନ୍ତୁ MIS assistant, MIS assistant ପାଇଁ ଗୋଟେ ପଦବୀ ଆପଣମାନଙ୍କ ଖାଲି ଅଛି। ଏଠି ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି ଯେକୌଣସି ଡିସିପ୍ଲିନରେ ଏବଂ ଆପଣଙ୍କର PGDCA କିମ୍ବା DCA କରିଛନ୍ତି, କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଅଛି ଏବଂ 2 ବର୍ଷର ଡାଟା ଏଣ୍ଟ୍ରି ଅପଲୋଡ଼ିଂ କଲେକ୍ସନରେ ଆପଣଙ୍କର ଏବଂ ଭ୍ୟାଲିଡେସନରେ ଆପଣଙ୍କର ଏକ୍ସପିରିଏନ୍ସ ରହିଛି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ମାସିକ ସାଲେରୀ ରହିଛି 10,000 ଟଙ୍କା ରହିଛି ଆପଣଙ୍କର। ଯଦି ଭିଡ଼ିଓରେ କିଛି ବି ଡାଉଟ୍ ଥାଏ, ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ।